ଅଲେଖ ଚନ୍ଦ୍ର ବେହେରା। ମୋ ସ୍ତ୍ରୀ ସରପଞ୍ଚ ଥିଲେ ପ୍ରମିଳା ବେହେରା, ମୁଁ ବୁଝାସୁଝା କରୁଥିଲି। କିନ୍ତୁ ଗୋଟେ କଥା ହେଉଛି, ଆମ ପଞ୍ଚାୟତକୁ ଯେଉଁମାନେ ଏବେ ନୂଆ ସରପଞ୍ଚ ଯିଏ ହେବାକୁ ପ୍ରାର୍ଥୀ ହେଉଛନ୍ତି, ସେମାନେ ପ୍ରଥମ ମନୋବୃତ୍ତି ଏହା ରଖିବା ଦରକାର ଯେ ସେବାମୂଳକ କାର୍ଯ୍ୟ। ପଞ୍ଚାୟତରେ ବହୁତ ମାନେ ସେବା ରହିଛି ଲୋକଙ୍କ ପାଇଁ। କାହିଁକି ନା ଆମର ରାସ୍ତାଘାଟ ସବୁ ମଇଳା ହେଉଛି, କାହିଁକି ନା ଏଇଠି ସବୁ ଲୋକଙ୍କର ଲାଟିନ୍ ପାଇନାହାନ୍ତି। ଆମ ବେଳର କଥା ମୁଁ କହୁଛି, ମୁଁ ଗୋଟେ 372ଟା ଲାଟିନ୍ ୱାର୍କ ଅର୍ଡ଼ର କରିକିରି ଆଣିଥିଲି। ଆମ ପଞ୍ଚାୟତର ଥିଲେ ସେତେବେଳେ ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍ ତାକୁ ବିରୋଧ କରିକିରି ସେ କୈଳାସ ବାବୁ ଥିଲେ BDO Kailash Behera, ସିଏ ବି ତାକୁ ଜବରଦସ୍ତି ସେଗୁଡ଼ାକୁ ନେଇଗଲେ। ତେଣୁ ବର୍ତ୍ତମାନ ମଧୁରଗଣ୍ଡ ଗୋଟିଏ ଗାଁ, ସେ ଗାଁର ରାସ୍ତା ଗୁଡ଼ିକ ପୁରା ଅଳିଆ ରହୁଛି। କ'ଣ ନା ଲୋକ ଝାଡ଼ା ଫେରୁଛନ୍ତି ରାସ୍ତା ଉପରେ। ଇଏ ଗୋଟା ବହୁତ ପ୍ରାୟ ଅମେଇପାଳରେ ବି ସେଇ ଅବସ୍ଥା। ଆଉ ଆମ ପଞ୍ଚାୟତ ସାରା ଏଇ ଯେଉଁ ଅବସ୍ଥା ହେଇଯାଇଛି, ଲୋକମାନଙ୍କୁ ଲାଟିନ୍ ଗୁଡ଼ା ଯେଉଁ ସରକାରୀ ଲାଟିନ୍ ଯୋଗାଇ ଦେବା, ଆଉ ରାସ୍ତାଘାଟ ମଇଳା କେମିତି ନହେବ, ଆଉ ସହୃଦୟ ଲୋକ ହେବା ଦରକାର ଯେ ସେ ପ୍ରଥମ ଯେ ଜାଣିବା ଦରକାର ମୁଁ ଜଣେ ସେବକ ହେବ। ସେବା ମନୋବୃତ୍ତି ନେଇକି ଯଦି ସେ ସରପଞ୍ଚ ହେବେ, ତାହେଲେ ଆମ ପଞ୍ଚାୟତ ସୁଧୁରିବ। ଆଉ ସେ ଆଧ୍ୟାତ୍ମିକ ଲୋକ ହେବା ନିହାତି ଦରକାର, ଆଉ ଜଣେ ପାଠ ପଢ଼ିବା ଲୋକ, ଶିକ୍ଷିତ ଲୋକ ହେବା ଦରକାର।
ଆପଣ ଆଧ୍ୟାତ୍ମିକ ଉପରେ କ'ଣ?
ଆଧ୍ୟାତ୍ମିକ ଉପରେ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେଇ ଲୋକଙ୍କୁ ଆଧ୍ୟାତ୍ମିକ କହନ୍ତି। ଈଶ୍ୱର ବିଶ୍ୱାସୀ ଲୋକ ଯିଏ ସମସ୍ତଙ୍କୁ ମନେ କରିବ ଈଶ୍ୱରଙ୍କ ପ୍ରତିନିଧି ଭାବିକିରି, ଇଏ ଜଣେ ସେବକ ହୋଇକିରି ଯଦି କାମ କରିବ, ତାହେଲେ ସରପଞ୍ଚ ଏଇଭଳିଆ ଲୋକ ହେଲେ ତାହେଲେ ଆମ ପଞ୍ଚାୟତ ସୁଧୁରିଯିବ।
ଆପଣ ଚାଷୀ ପୁଅ ହିସାବରେ ଚାଷ ଉପରେ କ'ଣ?
ଚାଷ ଉପରେ ଆମ ଏରିଆରେ ତ ଜଳସେଚନ ସୁବିଧା ନାହିଁ। ତେବେକେ ଯେଉଁ ଆମର ଯେଉଁ ଗୋଟେ ମଝିରେ ଗୋଟେ ଛୋଟ ନାଳଟି ଅଛି ବା ତାକୁ ଜ୍ୱର କହୁଛନ୍ତି, ସେ ଲମ୍ବିଛି ସିରେଇପୁର ଠାରୁ ଏମିତି ଲମ୍ବିଛି ପାଟୁଳିବଙ୍ଗା ଯାକେ। ସେ ଜ୍ୱର ପୋତି ହେଇ ପଡ଼ିଲାଣି। ସେଇଟା ଯଦି ଖୋଳା ହେଇଯାଆନ୍ତା, ହଁ, ସେଇଟା ଯଦି ଏବେ ଏଇ ଖରାଦିନେ ଯଦି ସେଇଟାକୁ ସରକାର ଖୋଳିକିରି ପାଣି ରହିବାକୁ ଷ୍ଟକ୍ ରହନ୍ତେ, ଡକ୍ ୱେଲ୍ ଭଳିଆ ହେଇଯାଆନ୍ତା, ତାହେଲେ ସେଇଟା ଆମ ପାଇଁ ବହୁତ ଉପକାର ହୁଅନ୍ତା।
ଆପଣଙ୍କ ପଞ୍ଚାୟତରେ କେତୋଟି ୱାର୍ଡ଼ ଅଛି?
ଆମ ପଞ୍ଚାୟତରେ 14ଟି ୱାର୍ଡ଼ ଅଛି।
ଆପଣଙ୍କ ସମୟରେ କେତେ ବିକାଶ ହେଇଛି ଆଉ କେତେ ବାକି ରହିଥିଲା?
ବିକାଶ ଯାହା କ'ଣ, ବର୍ତ୍ତମାନ କିଛି ଲୋକଙ୍କର ସମସ୍ୟା ରହିଛି। ଆମ ପଞ୍ଚାୟତର ବହୁତ ଲୋକ ଭତ୍ତା ପାଇପାରୁନାହାନ୍ତି। ବହୁତ ବୟସ୍କ ଲୋକ ହେଇଗଲେଣି, କିନ୍ତୁ ସେମାନଙ୍କର ଭତ୍ତା ହେଇପାରିନି, ବା ଯାହା ହେଇଛି ଇଏ ସରକାରଙ୍କ ବେଳେ ବି ହେଇନି, ଆଗରୁ ବି କିଛି ପଡ଼ି ରହିଥିଲା। ଲୋକ ବହୁତ ଏମିତିଆ ଦୁର୍ଦ୍ଦଶାରେ ଅଛନ୍ତି। ଆଉ
ପ୍ରଧାନମନ୍ତ୍ରୀ ଆବାସ ପାଇବାରୁ କେତେ ଜଣ ବଞ୍ଚିତ ଅଛନ୍ତି?
ପ୍ରଧାନମନ୍ତ୍ରୀ ଆବାସ ବହୁତ ଲୋକ ପାଇପାରିନାହାନ୍ତି ଏବେ ସୁଦ୍ଧା। କାହିଁକି ଆମ ବେଳେ, ମୁଁ କହୁଛି, ଆମ ବେଳେ ଇନ୍ଦିରା ଆବାସ ଦିଆଯାଉନଥିଲା। କାହିଁକି ନା ଇନ୍ଦିରା ଆବାସ 250 ଚୋରି ହେଇଥିଲା, ତା ଦେହରେ କାରସାଦି ହେଇଥିଲା। ସେଗୁଡ଼ାକୁ ମୁଁ କହୁନି, ସେ ସେଇଥିପାଇଁ ଦିଆହେଉନଥିଲା। ଏବେ ଯଦି ଦିଆହେଇଛି, ଏବେ ସମ୍ପୂର୍ଣ୍ଣ ବହୁତ ଲୋକ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ଅଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ?
ହଁ, ପ୍ରଧାନମନ୍ତ୍ରୀ ଆବାସ।
ଆପଣଙ୍କ ସମୟର ଚାଷ, ବର୍ତ୍ତମାନ ସମୟ ଚାଷ ଭିତରେ ଫରକ କ'ଣ?
ଫରକ ହେଉଛି ବର୍ତ୍ତମାନ ଉନ୍ନତ ଚାଷ, ସେତେବେଳେ ବି ଉନ୍ନତ ହେଇଥିଲା, ହେଇନଥିଲା କାହିଁକି? ଏବେ ଏଇଆ ଦରକାର ବର୍ତ୍ତମାନ ସେ ଏଇ ଯେଉଁ ଆମର ଯେଉଁ ମୁଁ କହୁଛି ଯେଉଁ ଜ୍ୱରଟା ଅଛି, ସେଇଟାକୁ ଯଦି ସେଇଟାକୁ ଟିକେ ଖୋଳିଦେବେ ସରକାର, ଅତନୁ ବାବୁଙ୍କ ବେଳେ ବି ଖୋଳା ହେଇଥିଲା, ଏବେ ଯଦି ସେଇଟାକୁ ଟିକେ ଶୁଖିଲା ବେଳେ ଖୋଳି ଦିଅନ୍ତେ, ତାହେଲେ ଟିକେ ପାଣି ରହିଲେ ଲୋକ ଚାଷବାସ କରିବାକୁ ସୁବିଧା ହୁଅନ୍ତା। ଆଉ
ଆପଣ କେତେ ମସିହାରେ ଚାଷରେ ଯୋଗ ଦେଲେ?
ଆମର ଚାଷ ଆଗରୁ ଅଛି, ବାପା ଅଜା ଏମିତି ତିନି ପୁରୁଷ ଧରି ଚାଷ କରୁଛନ୍ତି। ଆମେ ବି ଏବେ ଜଣେ, ଆମର ବି 4 ଏକର ବିଲ ଅଛି ଚାଷୀ।
ଆପଣ ପାଠପଢ଼ା କେବେ ସରିଲା?
ମୁଁ ପାଠପଢ଼ା ମୁଁ ମାଟ୍ରିକ ଯାଏଁ ପଢ଼ିଛି। ମୁଁ
କେତେ ମସିହାରେ ମାଟ୍ରିକ ପାସ୍ କଲେ?
ମୁଁ 85 ମାଟ୍ରିକ ପାସ୍ କରି ମୁଁ କାମ କରୁଥିଲି ପାରାଦୀପରେ, ଆଉ ଏବେ ମୁଁ ଘରେ ରହୁଛି। ଆଉ
ଆପଣଙ୍କ ସମୟରେ ଚାଷରେ ଯୋଗ ଦେଲେ, ସେତେବେଳେ ବଳଦ ହଳ ଥିଲା?
ବଳଦ ଚାଷ ଥିଲା।
ଏବେ ଟ୍ରାକ୍ଟର ଚାଷ, ଫରକ କ'ଣ?
ଏବେ ଟ୍ରାକ୍ଟର ଚାଷ ହେଉଛି ଚାଷୀକି ନିହାତି ଗୋଟେ ଚାଷୀ ନିମ୍ନମାନର ଚାଷୀ ହେଲେ 10,000 ଟଙ୍କା ରଖିଥିବା ଦରକାର, ନହେଲେ ସେ ଚାଷ କରିପାରିବେନି। ଚାଷ ମାନେ ଟ୍ରାକ୍ଟର ହଳ କରିବ, ସାର କିଣିବ, ବିହନ କିଣିବ, ଆଉ ବିହନ ନ କିଣିଲେ ବ୍ଲକ ବିହନ, ଇଏ ବିହନ କମ୍ ଅମଳ ଦେବ। ଏଇ ହେଉଛି ତଫାତ, ଆଉ କିଛି ନାହିଁ। ଆଉ ସବୁ ସୁବିଧା ଅଛି, ଆଉ ଏତିକି ହେଇଗଲେ ସୁଧୁରିଯିବ।
ଆଉ ରାସ୍ତାଘାଟର ସମସ୍ୟା କ'ଣ?
ରାସ୍ତାଘାଟ ସମସ୍ୟା, ରାସ୍ତାଘାଟ ଭଲ ନାହିଁ ପ୍ରାୟ।
ଆପଣଙ୍କ ପଞ୍ଚାୟତର ଆପଣ ଜଣେ ବୟସ୍କ ବରିଷ୍ଠ ହିସାବରେ ଆପଣଙ୍କ ମତ କ'ଣ?
ମୁଁ ସରକାରଙ୍କୁ ଜଣେଇବା କଥା ଏଇଆ ଯେ ସରକାର ଟିକେ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ଏଇ ଯେଉଁ ଲୋକ ଗୁଡ଼ା ଆମର ସବୁ ଟଏଲେଟ୍, ଯେଉଁ ସରକାରୀ ଯେଉଁ ଲାଟିନ୍, ସେଇଗୁଡ଼ାକୁ ଟିକେ ହଁ, ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ସେଗୁଡ଼ାକୁ ଆଗରୁ ଆମେ କରିଥିଲୁ, ସେଗୁଡ଼ାକୁ ଜବରଦସ୍ତି ସେ କରେଇ ଦେଲେନି, ନେଇଗଲେ।
ଭାରତ ମିଶନ।
କିନ୍ତୁ ଏବେ ସେଇଗୁଡ଼ାକୁ ଯଦି ଦେଇଦେବେ, ଲୋକ ସୁଧୁରିଯିବେ।
ଆଉଥରେ ଆପଣଙ୍କ ପରିଚୟ?
ମୁଁ ଅଲେଖ ଚନ୍ଦ୍ର ବେହେରା, ଅମେଇପାଳ ଗ୍ରାମ, ଅମେଇପାଳ ପଞ୍ଚାୟତର ସରପଞ୍ଚ ମୋ ସ୍ତ୍ରୀ ଥିଲେ। ମୁଁ ବୁଝାସୁଝା କରୁଥିଲି। ଆଉ ମୋର ଏଇଆ ହେଉଛି ସରକାରଙ୍କୁ ଅନୁରୋଧ ଯେ ସରକାର ଏଇ ଯେଉଁ କାର୍ଯ୍ୟ କର୍ମ ଗୁଡ଼ିକ ହାତକୁ ନେଇକରି ତୁରନ୍ତ ଯଦି ଲୋକଙ୍କୁ ଟିକେ ସୁବିଧା କରିବେ, ଆଉ ସୁବିଧା ହେଇଯାଆନ୍ତା। ଆଉ ତା ପୂର୍ବରୁ 2 ବର୍ଷ 3 ବର୍ଷ ଆଗରୁ ଗୋଟେ ଗ୍ରିଭାନ୍ସ ହେଇଥିଲା। ସେ ଗ୍ରିଭାନ୍ସରେ ମୁଁ BDO ସାର୍ଙ୍କୁ କହିଥିଲି। ମୁଁ କହିଲି, ସାର୍, ଯେଉଁ ଜିନିଷ ଗୁଡ଼ା ନେଇଗଲେ ଏଠୁ ଲୋକ ସବୁ ଲେଖିକି ଦେଇଥିଲେ, କାହାର ସବୁ ପାଣି ଲାଇଟ୍ ଏ ଯେଉଁ ଲେଖିକିରି ଦେଲେ କି କାହାର ଲାଟିନ୍ ୱାର୍କର କିଏ ପାଇନାହାନ୍ତି, କିଏ ଇନ୍ଦିରା ଆବାସ ପାଇନାହାନ୍ତି, ସେଗୁଡ଼ାକୁ ଇସ୍ୟୁ କରୁନାହାନ୍ତି ନା, ଆମ ହାତରେ କ'ଣ ଅଛି? BDO sir ମହାକାଳପଡ଼ାରେ ମୋତେ ଏଇ କଥା କହିଲେ। ମୁଁ କହିଲି, ଆଉ କିଏ କରିବ? ନା, ସେଗୁଡ଼ା ସବୁ MLA sir କରିବେ। ଆଉ କ'ଣ?
ଆପଣ ଚାକିରିରୁ ଅବସର ନେଲେ?
ହଁ, ମୁଁ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲି। ଆଉ